ପେଟ୍ରୋଲ ଓ ଡିଜେଲରେ ତୈଳ କମ୍ପାନୀମାନେ ଅନେକ ଲାଭ କରିଛନ୍ତି, ହେଲେ ଏବେ ସେଇ ବୋଝକୁ ଗ୍ରାହକଙ୍କ ଉପରେ ଲଦିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, ଗତ 4 ବର୍ଷ ଧରି ତୈଳ ଦରରେ ପ୍ରାୟ ବୃଦ୍ଧି ହୋଇନଥିଲା। ଏଥିପାଇଁ ପ୍ରାୟ ସେମାନଙ୍କର 2,80,000 କୋଟି ଭଳି ଲାଭ ରହିଛି ଏବଂ ଗତ 3 ମାସ ଭିତରେ ସେମାନେ ଭାବୁଛନ୍ତି ପ୍ରାୟ ଲକ୍ଷେ କୋଟି ଟଙ୍କା ଲସ୍ ହେଇଗଲାଣି, ତେଣୁ ଆମେ ଆଡ଼ଜଷ୍ଟ କରିବାକୁ ଏବେ ଲୋକଙ୍କ ଉପରେ ଟିକସ ବଢ଼େଇବୁ, ଯାହାଦ୍ୱାରା ସେମାନେ ପ୍ରାୟ 10 ଦିନ ଭିତରେ ପେଟ୍ରୋଲ ଡିଜେଲରେ ପ୍ରାୟ 8 ଟଙ୍କା ଭଳି ବଢ଼େଇ ସାରିଲେଣି। ଆସନ୍ତୁ ଦେଖିବା ଏହି ଅର୍ଥନୀତିର ଚିତ୍ରକୁ, ଆଉ ତାପରେ ଆମେ ନିଜର ନିଷ୍ପତ୍ତି ନେବା, ସରକାରଙ୍କର ଏଭଳି ଏକ ନିଷ୍ପତ୍ତି କେତେ ଠିକ୍, କେତେ ଭୁଲ। Petroleum Planning and Analysis Cell ବା ପିପିଏସି ଏବଂ ପାର୍ଲାମେଣ୍ଟର ଉତ୍ତର ଏବଂ ଅନ୍ୟାନ୍ୟ ସୂତ୍ରକୁ ଆପଣ ଯଦି ଡାଟା ଭାବରେ ନେବେ, ଦେଖିବେ ଏଇ ଯୋଉ 4-5 ବର୍ଷ ହେଲା, 4 ବର୍ଷ ହେଲା ତ ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ନଥିଲା, ପ୍ରାୟ ସ୍ଥିର ଥିଲା। ଏହି ତୈଳ କମ୍ପାନୀ ଗୁଡ଼ିକ ମୁଖ୍ୟତଃ ଆମେ ଯଦି ଦେଖିବା, ଏଚପି ହେଉ, ଭାରତ ପେଟ୍ରୋଲିୟମ ହେଉ ବା ଇଣ୍ଡିଆନ ଅଏଲ କର୍ପୋରେସନ ହେଉ, ଏମାନେ ପ୍ରାୟ କେବଳ ପେଟ୍ରୋଲ ଡିଜେଲ ନୁହେଁ, ଏୟାର ଟର୍ବାଇନ୍ ଫୁଏଲ, ଏଲପିଜି ଏସବୁ ଡାଟାକୁ ମିଶାଇଲେ ସେମାନେ ପ୍ରାୟ 2,83,000 କୋଟି ଟଙ୍କା ଲାଭ କରିଛନ୍ତି। ଆପଣ ଯଦି ଦେଖିବେ, 2020-21ରୁ ଆରମ୍ଭ କରି 24-25 ଯାଏ ଆଭେଲେବଲ୍ ଯେଉଁ ଡାଟା ଅଛି ଦେଖିବେ, ସେଥିରେ 6,72,000 କୋଟି, 7,74,000 କୋଟି, 7,48,000 କୋଟି, 7,51,000 କୋଟି, 7,57,000 କୋଟି ଟଙ୍କା। ଏମିତି ଦେଖିଲେ ଗତ 5 ବର୍ଷରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରାୟ 35 ଲକ୍ଷ କୋଟି ଟଙ୍କାର ରାଜସ୍ୱ ପାଇଛନ୍ତି ତୈଳ କମ୍ପାନୀଙ୍କ ଲାଭ ବ୍ୟତୀତ। ସେମାନେ କୋଉଥିରୁ ପାଆନ୍ତି ଆପଣ ଜାଣିଛନ୍ତି। କେନ୍ଦ୍ର ସରକାର ପ୍ରାୟ excise duty, additional excise duty, cess ଏସବୁରୁ ପାଆନ୍ତି। ରାଜ୍ୟ ସରକାର ମାନେ ଭ୍ୟାଟ୍ ପକାନ୍ତି। ତେବେ ଏଥିରୁ ଯଦି ଦେଖିବେ, ଗୋଟେ ମୋଟାମୋଟି ଆପଣଙ୍କୁ ଧାରଣା ସୃଷ୍ଟି ହେବ, କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ, ଆଡିସନାଲ ଏକ୍ସାଇଜ, ସେସ୍ ଏସବୁ ବାଟେ ସରଚାର୍ଜ ବା ଇନକମ୍ ଟ୍ୟାକ୍ସ ଏସବୁ ମିଶେଇଲେ 4ରୁ 5 ଲକ୍ଷ କୋଟି ଟଙ୍କା ଟିକସ ପାଉଛନ୍ତି। ଆମ ଦେଶର ବାର୍ଷିକ ବଜେଟ୍ ପ୍ରାୟ ଏବେ 55 ଲକ୍ଷ କୋଟି ଚାଲିଛି। ତେଣୁ ତେଲରୁ କେନ୍ଦ୍ର ସରକାର 4-5 ଲକ୍ଷ କୋଟି ଟଙ୍କା ଆଭରେଜ ଟିକସ ପାଉଛନ୍ତି। ଆଉ ରାଜ୍ୟ ଗୁଡ଼ିକ ମଧ୍ୟ କମ୍ ନୁହନ୍ତି। ଓଡ଼ିଶା ସମେତ ଯଦି ଦେଖିବେ, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, ଏମାନେ ବି ବର୍ଷକୁ 2ରୁ 3 ଲକ୍ଷ କୋଟି ଟଙ୍କାର ଭ୍ୟାଟ୍ ବା ଟିକସ ପାଉଛନ୍ତି। ଆପଣ ସେଇଥିପାଇଁ ଦେଖୁଥିବେ, ଜିଏସଟି ଭିତରେ ଏପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଭର୍ତ୍ତି ହେଲାନି। ଆପଣ ଜାଣିଥିବେ, ପେଟ୍ରୋଲ ଡିଜେଲର ଯେଉଁ ଟ୍ୟାକ୍ସ ସ୍ଲାବ ଆସେ, ବର୍ତ୍ତମାନ ଯଦିଓ ଧରନ୍ତୁ 110 ଟଙ୍କା ଭଳି ଚାଲିଛି, ସେଇଟା ଯଦି ପ୍ରକୃତରେ ଜିଏସଟିରେ ଆସିଯିବ ଆଉ କିଛି ବି ଟ୍ୟାକ୍ସ ପଡ଼ିବନି, ତାହେଲେ ସେଇଟା 70 ଟଙ୍କା ହେଇଯିବ, ଅତି କମରେ 40 ଟଙ୍କା କମିଯିବ। କିନ୍ତୁ 40 ଟଙ୍କା ତ ଚାଲିବନି ବିଜନେସ୍। ଯଦି 10 ଟଙ୍କା ବି ଲାଭ ନିଆଯାଏ, 80 ଟଙ୍କାରେ ବି ଲୋକମାନେ ପେଟ୍ରୋଲ ଡିଜେଲ ପାଇଯାଆନ୍ତେ, ଯାହା ତାର ଫଳ ହନ୍ତା ଅନ୍ୟାନ୍ୟ ଜିନିଷର ଦ୍ରବ୍ୟର ଦରଦାମ କମନ୍ତା ଏବଂ ପରିବହନର ଦାମ କମନ୍ତା, ଅନ୍ୟାନ୍ୟ ଇକୋନୋମିର ଲାଭ ପଡ଼ନ୍ତା। କିନ୍ତୁ ଏଇସବୁ ବାଲାନ୍ସ ରଖିବାକୁ ସରକାର ଯେ ଚିନ୍ତା କରୁନାହାନ୍ତି ତା ନୁହେଁ। ତ ସରକାର ଯେତେବେଳେ ଦେଖୁଛନ୍ତି 2,80,000 କୋଟି ଟଙ୍କା ଆମର ଆକ୍ରୁ ହେଇଛି, ଡିପୋଜିଟ୍ ହେଇଛି, କିନ୍ତୁ 3 ମାସରେ ଆମର ଲକ୍ଷେ କୋଟି ଟଙ୍କା ଲସ୍ ହେଲାଣି, ତ ନ୍ୟାଚୁରାଲ ସେମାନେ ବଢ଼ଉଛନ୍ତି। ଓ 4 ବର୍ଷ ଧରି ଷ୍ଟାଟିକ୍ ଥିଲା, ବର୍ତ୍ତମାନ ତୈଳ କମ୍ପାନୀମାନଙ୍କୁ ଆଲାଉ କରିଛନ୍ତି। ତୈଳ କମ୍ପାନୀ ମାନେ ବିନା ସରକାରଙ୍କ ପରମିଶନରେ ବଢ଼େଇ ପାରୁନାହାନ୍ତି। ଯଦିଓ ଏଇଟା ଗୋଟେ ପ୍ରତିଦିନ ବଢ଼ିବା ପାଇଁ ମେକାନିଜିମ୍ କରାଯାଇଛି, କିନ୍ତୁ ସରକାରଙ୍କ କଣ୍ଟ୍ରୋଲ ଅଛି। ଏଇ 2020-21ରେ ତୈଳ କମ୍ପାନୀ ମାନଙ୍କର ଆମେ ଲାଭ ଲସ୍ ଯଦି ଦେଖିବା, ସେମାନେ ପ୍ରାୟ 51,500 କୋଟି ଟଙ୍କା କୋଭିଡ ପୂର୍ବରୁ ଲାଭ କରିଥିଲେ। 21-22 ବେଳକୁ ଆପଣ ଯଦି ଦେଖିବେ, ସେମାନଙ୍କର ଲାଭ ହେଇଥିଲା, ଯେଉଁ ରିଫାଇନ୍ କରୁଛନ୍ତି ଅଏଲ୍ ରିଫାଇନାରୀ, 39,000 କୋଟି ଉପରକୁ। ସେମିତି 22-23 ବେଳେ କେବଳ ଲସ୍ ହେଲା, କାରଣ ସେତେବେଳେ ଆପଣ ଦେଖିଥିବେ 2022 ଫେବୃଆରୀ ଆଡ଼କୁ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଇଗଲା। ସେଥିପାଇଁ ସେତେବେଳେ ଲାଭଟା ଖସିଗଲା, 1138 କୋଟି ହେଇଗଲା। ସେଇ ସମୟରେ ଡାଉନ୍ ହେଇଥିଲା। କିନ୍ତୁ 2023-24ରେ ପୁଣି ବଢ଼ିଲା। ସେଇ ତୈଳ କମ୍ପାନୀ ମାନେ ଆଭରେଜ ଦେଖାଗଲା 81,000 କୋଟି ଟଙ୍କା ଲାଭ କରୁଛନ୍ତି। ପୁଣି 24-25କୁ ବି ଦେଖାଗଲା ସେମାନେ 33,000 କୋଟି ପ୍ରାୟ ଲାଭ କରୁଛନ୍ତି। 25-26ର ଡାଟା ଯଦି ଦେଖିବେ, ସେମାନେ 77,280 କୋଟି ଲାଭ କରୁଛନ୍ତି। ଏମିତି କ୍ୟୁମୁଲେଟିଭଲି ବା ସବୁ ଯଦି ମିଶାଇ ଦେବେ, ପ୍ରାୟ 2,83,000 କୋଟି ହେଉଛି, ଯୋଉଟା ଆପଣଙ୍କୁ କହୁଥିଲି, ଖାଲି ପେଟ୍ରୋଲ ଡିଜେଲରୁ ଲାଭ ଯଦି ଆପଣ ଭାବିବେ, 2,18,000 କୋଟି ଭଳି ଆସୁଛି, ଯାହା ପାର୍ଲାମେଣ୍ଟ ଉତ୍ତରରେ ବି ଅଛି। ଆପଣ ଜାଣନ୍ତୁ ଏ ତେଲର ଚିତ୍ରକୁ। ଆମର 80ରୁ 90 ଭାଗ ଏଇ ଯେଉଁ ଅଶୋଧିତ ତୈଳ, ଯୋଉଟା ଗାଡ଼ି ପାଇଁ ଯେଉଁ ତେଲ ୟୁଜ୍ ହେଉଛି, ସେଗୁଡ଼ା ଆସୁଛି ବିଦେଶରୁ। ଯେମିତି ଖାଇବା ତେଲ ପ୍ରାୟ 70% ବି ବିଦେଶରୁ ଆସୁଛି, ସେମିତି ଏଇ ଯେଉଁ 80-90% ଆସୁଛି, ତା ମୁଖ୍ୟତଃ ପ୍ରାୟ 40ଟି କଣ୍ଟ୍ରିରୁ ଏବେ ଭାରତ ଆଣୁଛି। ଏବଂ ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଆମେରିକା ଯେତେବେଳେ ଟାରିଫ ବଢ଼େଇଲା, କହିଲା ରଷିଆରୁ ତେଲ ଆଣନି, ସରକାର ବାଧ୍ୟ ହୋଇ ରଷିଆରୁ ବି ବଢ଼େଇ ଦେଇଥିଲେ। ଇରାକ, ଇରାନ, ସାଉଦି ଆରବ, ୟୁଏଇ ଆଡ଼ୁ ଆଣୁଥିଲେ, କମେଇ ଦେଲେ। 40ଟା ଦେଶରୁ ଆଣନ୍ତି, ରଷିଆରୁ ପ୍ରାୟ 30% କରିଦେଇଥିଲେ। କିନ୍ତୁ ଯେତେବେଳେ ଆମେରିକା ଧମକ ଦେଲା, ନାହିଁ ଟାରିଫ ବଢ଼େଇ ଦେବି ତ ରଷିଆରୁ ଆଣନି, ସେତେବେଳେ ସେଟା କମି 20% ହେଇଯାଇଥିଲା। ଏବେ ପୁଣି ବଢ଼ିଗଲାଣି। ଏବେ ପ୍ରାୟ 30% ତେଲ ରଷିଆରୁ ଇଣ୍ଡିଆ ଆଣୁଛି, କ୍ରୁଡ୍ ଅଏଲ୍। ଆପଣ ଦେଖନ୍ତୁ, 40ଟା ଦେଶରୁ ଯେଉଁ ତେଲ ଆସୁଛି 5 ବର୍ଷ ଧରେ, ସେଗୁଡ଼ାର ରେଟ୍ ବି ଦେଖନ୍ତୁ। ଆପଣ ଦେଖିବେ, ପ୍ରାୟ ସେଗୁଡ଼ିକର ବ୍ୟାରେଲ ପିଛା ରେଟ୍ ପ୍ରାୟ 70 ଡଲାରରୁ 80 ଡଲାର ଭିତରେ ଆସିଛି, ଆଭରେଜ ମୁଁ କହୁଛି। ଗତ 3 ମାସରେ ଏଗୁଡ଼ାକ ଟପି।
ବିକ୍ରି 70 80 ଆଭରେଜରୁ ଆପଣ ଯଦି ଦେଖିବେ, 110ରୁ 115 ଡଲାର ହେଇଯାଇଥିଲା। ବର୍ତ୍ତମାନ ଯୁଦ୍ଧଟା 3 ମାସ ପରେ, ଯେହେତୁ ଟ୍ରମ୍ପଙ୍କର ଯେଉଁଭଳି ଡିପ୍ଲୋମାସି ଚାଲିଛି, ଜିଓ ପଲିଟିକାଲ ସିଚୁଏସନ୍ ଯାହା ଅଛି, ସେ ଯେଉଁ ଆପଣ ଯଦି ଦେଖିବେ ସେନ୍ସେକ୍ସ ଚିତ୍ର, ଅନ୍ୟାନ୍ୟ କଣ୍ଡିସନ, ଏଥିରେ ଗୋଟେ ପଜିଟିଭ ସଂକେତ ଆସୁଛି। କାଳେ କିଛି ବୁଝାମଣା ହେଇଯାଇପାରେ, ଶାନ୍ତି ଆସିପାରେ। ଆପଣ ଏଇ 4-5 ଦିନ ଭିତରେ ଦେଖିବେ, ତେଲ ରେଟ୍ ବା ଏଇ ଯେଉଁ କ୍ରୁଡ୍ ଅଏଲ୍ ତେଲ ବା ଅଶୋଧିତ ତୈଳ ଦର ପ୍ରାୟ 105 ଡଲାରରୁ 110 ଡଲାର ଭିତରକୁ ଆସିଗଲାଣି। ଗତକାଲି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବମ୍ବେରେ ତିନିଟା ଏଫ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଉଛି ଫୁଏଲ୍, ଗୋଟେ ହେଉଛି ଫରେକ୍ସ, ଆଉ ଗୋଟେ ହେଉଛି ଫର୍ଟିଲାଇଜର। ଅର୍ଥାତ୍ ସେ କହୁଛନ୍ତି, ଆମେ ତେଲ ମ୍ୟାକ୍ସିମମ୍ ଡଲାରରେ ଆଣୁଛୁ ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି। ତେଣୁ ଡଲାର ଦେଇ ଆଣୁଥିବାରୁ କିଛି ନାହିଁ, ଆମ ଫରେନ୍ ଏକ୍ସଚେଞ୍ଜ ସରିଯାଉଛି। ଦ୍ୱିତୀୟ ତାପରେ କହୁଛନ୍ତି ଫର୍ଟିଲାଇଜର। ଫର୍ଟିଲାଇଜର ସାର ଗୁଡ଼ାକରେ ସମସ୍ୟା ଆରମ୍ଭ ହେଲାଣି, କାରଣ ସେଇଥିରୁ ହିଁ ଆସୁଛି ଯେଉଁ ହାଇଡ୍ରୋକାର୍ବନରୁ। ତେଣୁ ତା ସାର ବି ଫରେନ୍ ଏକ୍ସଚେଞ୍ଜ ଟୋଟାଲି ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି, ଡଲାର ଦେଉଛୁ, ଯେଉଁଟା ଅର୍ଥମନ୍ତ୍ରୀ କହିଛନ୍ତି। ତାପରେ ଆଉ ଗୋଟେ ହେଲା ଆପଣଙ୍କର ଫରେକ୍ସ। ଫରେକ୍ସ ରିଜର୍ଭ କ'ଣ, ନିଶ୍ଚିତ ଭାବରେ ଆମର ସେଇଟା ଯଦି ଡିପ୍ଲିସନ୍ ହେବ, ଆମେ ଡଲାର ଦେଇପାରିବୁନି, କିଣିପାରିବୁନି। ସେଇଥିପାଇଁ ଆପଣ ଦେଖିଥିବେ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିରେ ରେଷ୍ଟ୍ରିକ୍ସନ୍ ଆଣିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆପଣ କାଲିର ଯଦି ପ୍ରେସ୍ ମିଟ୍ ଦେଖିବେ, ଆମର ଅଏଲ୍ ମିନିଷ୍ଟ୍ରିର ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସୁଜାତା ଶର୍ମା, ସେ କହୁଥିଲେ ତୈଳ କମ୍ପାନୀ ଗୁଡ଼ିକ ଏ 3 ମାସ ହେଲା ପ୍ରାୟ ଦିନକୁ 1000 କୋଟି ଲସ୍ କରୁଥିଲେ। ଆମେ ଏଇ ଯେଉଁ 8-10 ଟଙ୍କା ବଢ଼ଉଛୁ, ତା ଦ୍ୱାରା ସେମାନଙ୍କର ଲସ୍ ଦିନକୁ ବର୍ତ୍ତମାନ 600 କୋଟି ହେଉଛି। ତାମାନେ ତୈଳ ମନ୍ତ୍ରଣାଳୟ କହୁଛି ଯେ ଦିନକୁ ଯଦି 1000 କୋଟି ହେଉଛି, 30,000 କୋଟି ବା 3 ମାସରେ ଲକ୍ଷେ କୋଟି ଲସ୍ ହେଇଯାଇଛି। ସେଇଥିପାଇଁ ଦେଖିବେ, ସେମାନେ ବର୍ତ୍ତମାନ 600, ମାନେ 600 କୋଟି ଦିନକୁ ଲସ୍ ହେଉଛି, ମାନେ 18,000 କୋଟି ହେଉଛି। ସୋ 18 ତିରି କେତେ? 54,000 କୋଟି। ତ ଅଧା ତ ଆଟଲିଷ୍ଟ ଲସ୍ କମେଇ ପାରିଛନ୍ତି ଅଏଲ୍ କମ୍ପାନୀ ଗୁଡ଼ିକର, ଏହା ସରକାର କହୁଛନ୍ତି। କିନ୍ତୁ ଆପଣ ଯଦି ଅନ୍ୟପଟେ ଦେଖିବେ, ସରକାର ମଧ୍ୟ ଗୁଡ଼େ ଏକ୍ସାଇଜ ନେଉଥିଲେ, ଏକ୍ସାଇଜ ତାପରେ ପକାଉଥିଲେ। ଯେମିତି ଆପଣଙ୍କୁ କହୁଥିଲି 70 ଟଙ୍କାଟା 110 ଟଙ୍କା, ତ ସେଥିରେ ଏକ୍ସାଇଜ, ଆଡିସନାଲ ଏକ୍ସାଇଜ, ସରଚାର୍ଜଟା ଓନ୍ଲି କେନ୍ଦ୍ର ସରକାର ନିଅନ୍ତି, ରାଜ୍ୟକୁ ଡିଭଲ୍ୟୁସନ ଫଣ୍ଡରେ ଦିଅନ୍ତିନି। ତେଣୁ ସେ ଏଇଟା ବି ଦିଅନ୍ତିନି। ତ ସେଇ ଡାଟାକୁ ଯଦି ଦେଖିବା, କେନ୍ଦ୍ର ସରକାର ସେଇଟା ବାଲାନ୍ସ ବି କରନ୍ତି। କେନ୍ଦ୍ର ସରକାର ଯେତେ ଗୁଡ଼ାଏ ରେଭିନ୍ୟୁ ନେଇସାରିଛନ୍ତି, ଯେମିତି ଆପଣଙ୍କୁ କହୁଥିଲି 4-5 ଲକ୍ଷ କୋଟି ବର୍ଷ ମାନେ ବର୍ଷକୁ ପାଉଛନ୍ତି, ରାଜ୍ୟମାନେ 2-3 ଲକ୍ଷ କୋଟି ପାଉଛନ୍ତି। ସେ କେନ୍ଦ୍ର ସରକାର କ'ଣ କଲେ ନା, ସେମାନେ ମାର୍ଚ୍ଚ 27ରେ ଏକ୍ସାଇଜ ଡ୍ୟୁଟିଟାକୁ 10 ଟଙ୍କା ଲେଖାଏଁ ପେଟ୍ରୋଲ ଡିଜେଲରୁ କମେଇଥିଲେ। ଆପଣ ଦେଖିଥିବେ, 13 ଟଙ୍କା ଥିଲା ପେଟ୍ରୋଲ ଉପରେ ଏକ୍ସାଇଜ ରେଟ୍, ସେଟାକୁ 10 ଟଙ୍କା ଉପରେ 3 ଟଙ୍କା ହେଇଗଲା। ଡିଜେଲ ଉପରେ ଥିଲା ଏକ୍ସାଇଜ ରେଟ୍ 10 ଟଙ୍କା, ସେଟା ଜିରୋ କରିଦେଲେ। ତ ସରକାର ମଧ୍ୟ ସେଇଟାକୁ ବାଲାନ୍ସ କରୁଛନ୍ତି, ନିଜ ରେଭିନ୍ୟୁ ବଢ଼େଇବେ ନା କମେଇବେ। ତ ଯୋଉ କୋଶ୍ଚିନ୍ ହେଉଛି ସରକାରଙ୍କୁ ଯେ ସରକାର ସରପ୍ଲସ୍ ଏତେ ରଖିଛନ୍ତି, କାହିଁକି ପାସ୍ ଅନ୍ କରୁନାହାନ୍ତି କନଜ୍ୟୁମରକୁ, ଏଥିରେ ଗୋଟେ ସ୍ଥୂଳ ଧାରଣା ଆସୁଛି। ତ ତୈଳ କମ୍ପାନୀ ମାନଙ୍କର ଯଦି 2,80,000 କୋଟି ଭଳି ଲାଭ ବି ଅଛି, 3 ମାସ ଭିତରେ ତାଙ୍କର ଯେତେବେଳେ ଲକ୍ଷେ କୋଟି ଲସ୍ ହେଉଛି, ତ ସେମାନେ ବାଧ୍ୟ ହେଇ କିଛିଟା ଧୀରେ ଧୀରେ ବଢ଼ଉଛନ୍ତି ଓ ସେଥିପାଇଁ ଆମକୁ ଚାରିଥରରେ ବର୍ତ୍ତମାନ ପ୍ରାୟ 8-10 ଟଙ୍କା ବଢ଼ିଗଲାଣି। ଏବେ ଦେଖିବାର କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ଆକୁ ନେଇ ସବୁବେଳେ ନିଷ୍ପତ୍ତି ନେଇପାରୁନାହାନ୍ତି, ତାକୁ ଜିଏସଟିରେ ରଖିବେ କି ନାହିଁ ଜିଏସଟି କାଉନସିଲରେ ଏକମତ ହେଇପାରୁନାହାନ୍ତି। ସେତେବେଳେ ଯେଉଁମାନେ ବିରୋଧୀ ଦଳରେ ଥିଲେ, ଯେଉଁମାନେ ଯେମିତିକି ବିଜେପି, ସେମାନେ କହୁଥିଲେ ଆକୁ ଜିଏସଟିରେ କାହିଁ ନଉନ, ସେମାନେ ଏବେ ସେ ଶଶିଭୂଷଣ ବେହେରାଙ୍କ କଥା କହୁଛନ୍ତି। ଏଥିରୁ ଜଣାପଡୁଛି, ଯେଉଁମାନେ ବିରୋଧୀ ଦଳରେ ଗୋଟେ କଥା କହୁଛନ୍ତି, ଶାସକ ଦଳରେ ଅଲଗା କଥା କହୁଛନ୍ତି। କାରଣ ଲୋକଙ୍କୁ ତଥ୍ୟଟା ସତ ନ କହି ଏମିତି ଡିଷ୍ଟର୍ଟ କରିବା ଆଉ ମିସଲିଡ୍ କରିବା ଗୋଟେ ସବୁ ଦଳର ଗୋଟେ ଲାଗୁଛି ଯେମିତି ଗୋଟେ ଅଭ୍ୟାସ ହେଇଯାଇଛି। ତେଣୁ ଲୋକଙ୍କୁ ପ୍ରକୃତ ତଥ୍ୟ ଦେବା ଉଚିତ ଓ ବିଭ୍ରାନ୍ତ ନ କରିବା ଉଚିତ, ଯାହାଦ୍ୱାରା ସେମାନେ ବୁଝିପାରିବେ ଯେ ବର୍ତ୍ତମାନ ସ୍ଥିତିରେ ଜିଓ ପଲିଟିକାଲ ସିଚୁଏସନ ବା ପୃଥିବୀର ସ୍ଥିତି କ'ଣ ଏବଂ ସରକାର କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି। ଆପଣଙ୍କୁ ଏହି ଭିଡ଼ିଓ ଠିକ୍ ଲାଗୁଥିଲେ ଏହାକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଲୋକଙ୍କୁ ସେୟାର କରନ୍ତୁ।